ପ୍ରେମ ଅନ୍ଧୁଣୀ ଦୁଇ ଛୁଆର ମା। ବିବାହ ପରେ ବି ଭୁଲି ପାରିଲାନି ଦୁଇ ଛୁଆର ମା। ଶେଷରେ ଛୁଆଙ୍କୁ ଛାଡ଼ି ବାଛିନେଲା ତା ପ୍ରେମ। ଦୁଇ ଛୁଆଙ୍କୁ ପର କରି ପ୍ରେମିକ ସହ ଚାଲିଗଲା ଆରପାରି।
ଘର ଯାକ ରହିକିରି 2ଟାରୁ ତଣ୍ଟି ଚିପିକିରି ମାରି ଦେଇছে, ଦଳା ଚକୁଡ଼ା କରିକି ରକତ ଜୁଡ଼ୁ ବୁଡ଼ୁ ହେଇଥିଲା, ଧୁଆ ଧୁଇ କରିକିରି ଥୋଇ ଦେଇଛନ୍ତି। ଆଉ ଲୁଗା ନାଇଁ, ଆମେ 6ଟା ବେଳକୁ କାଲି ଆଇଲା ବେଳକୁ ସବୁ କାମ ଛିଡ଼େଇକିରି ଆମେ ଡାକି ଯାଇଥିଲେ। ଆମେ ଡାକିଲୁ, ଆମେ କହିଲୁ କେମିତି କଲାରେ, କେଣ କଲା, କେଡ଼େ କଥା କଲା ନା, ଏବେ ଆଗା ତ ହେଲା, ଏବେ ଆଗା ହେଲା। ଏବେ ଆଇଲା ବେଳକୁ ଲୋକମାନେ କହୁଛନ୍ତି 6ଟାରୁ ନାହିଁ, 2ଟାରୁ ଏ କାମ ହେଇଗଲାଣି। ଖରାବେଳେ ମାରୁ ମୁରୁ ଚକୁଡ଼ା ଦଳା କରି ମାରି ଦେଇଛନ୍ତି ଘର।
ହଁ ଆଜ୍ଞା, ପ୍ରେମ ଅନ୍ଧ। ବିବାହ କରି ଦୁଇ ଛୁଆର ମା ହୋଇସାରି ମଧ୍ୟ ପୁରୁଣା ପ୍ରେମକୁ ଭୁଲି ପାରିଲାନି। ସମାଜ କିନ୍ତୁ ଏଭଳି ପ୍ରେମକୁ ସ୍ଥାନ ଦେଲେନି, କେହି ବି ବୁଝିପାରିଲେନି ଏହି ଦୁଇଙ୍କ ପ୍ରେମକୁ। ଶେଷରେ ଶେଷ ନିଷ୍ପତ୍ତି ନେଲେ। ପ୍ରେମିକ ନିଜ ଗାଁରେ ଓ ପ୍ରେମିକା ଶାଶୁଘରେ ଏକାଥରରେ କଥା ହୋଇ ଲିଭାଇ ଦେଲେ ଜୀବନ ଦୀପ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ବିଫଳ ପ୍ରେମ କାହାଣୀର କରୁଣ ଚିତ୍ର। ବେଲଗୁଣ୍ଠା ବ୍ଲକ ବିଷ୍ଣୁଚକ୍ର ଗାଁର ଜାଗୃତି ଜେନା ସେହି ଗାଁର ଅଜିତ ପଟ୍ଟନାୟକ ନାମକ ଏକ ଯୁବକ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ବହୁତ ଆଗକୁ ବଢ଼ିଥିଲା। ଘର ଲୋକ ଜାଣିବା ପରେ ଏହି ପ୍ରେମକୁ ସ୍ୱୀକୃତି ମିଳିନଥିଲା। ଝିଅ ଘର ବଦନାମ ହେବା ଭୟରେ ତରବରିଆ ଭାବେ ଭଞ୍ଜନଗର ଆଣି ଝିଅକୁ ରଖିବା ସହ ନିକଟ ବେଣାକୁନ୍ଦା ଗାଁର ଶ୍ରୀନିବାସ ଜେନାଙ୍କ ସହ ବିବାହ କରାଇ ଦେଇଥିଲେ। ଦେହ ସିନା ଶ୍ରୀନିବାସଙ୍କ ପାଖରେ, ହେଲେ ମନ ଥାଏ ଗାଁ ପ୍ରେମିକ ପାଖରେ। ମୋବାଇଲରେ ଥାଏ ଯୋଗାଯୋଗ। କେହି ନଥିବା ସମୟ ଦେଖି ବେଣାକୁନ୍ଦା ଗାଁକୁ ଆସି ଉଭୟ ମିଶନ୍ତି। ଗାଁ ଲୋକ ଜାଣିବା ପରେ ଗତ 15 ଦିନ ପୂର୍ବେ ଯୁବକକୁ ତାଗିଦ କରିଥିଲେ। ତାହା ପରଠୁ ଯିବା ଆସିବା ବନ୍ଦ ହୋଇଯାଉଥିଲା।
ମୋ ନାଁ ପୀତବାସ ଜେନା।
ବାପା, ଯୋଉ ମରିଛନ୍ତି ଯୋଉ, ଆପଣ କଣ ହେବେ ତାଙ୍କ?
ତାଙ୍କ ଶ୍ୱଶୁର ହେବେ।
କଣ ଘଟଣା କଣ ହେଇଥିଲା?
କିଛି ହେଇନି ଆଜ୍ଞା ଘଟଣା। ସିଏ ଶାନ୍ତିରେ ଖାଇବା ପିଇବା ହେଇକିରି ହସ ଖୁସିରେ ତାଙ୍କେ ଶୋଇଲା। ତା ସ୍ୱାମୀ ସିଏ ପାଠ ପଢ଼ଉଥିଲା ପୁଅଟାକୁ, ଏତିକି ଏକା ମୁଁ ଜାଣିଛି। ସେଇଠୁ ମୁଁ 4ଟାକୁ ସମାନ ଠିକ୍ ବାହାରିଲି, ଗଲି ସେଇଠିକି ଲଗେଇବା ପାଇଁ ବୋଲିକିରି। କଲରା ଲଗାଉଛି, ମଜାଇକିରି ଜଣେ କହିଲେ ଯେ ଏମିତି ଏମିତି ହେଇଛି ଆଉ ଦୌଡ଼ି ଦେଇଗଲାଣି, ତମେ ଏଇଠି କ'ଣ କଲରା ଲଗାଉଛ ବୋଇଲେ ଧାଇଁ ଆସିଲୁ। ଆଇଲା ବେଳକୁ ଦୌଡ଼ି ଫୌଡ଼ି କାଟି ସାରିଲେଣି, ହେଇକି ରହିଛି। ଆଉ ମୋ ଏତିକି ଏକା ଇଏ।
ଆଚ୍ଛା, ଯଦି ଆମେ କହିବା ଯୋଉ ମହିଳା ଜଣର ମୃତ୍ୟୁ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା କେତେ ସତ୍ୟ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ପଞ୍ଚାୟତ ସାରା ପଚାର, ଯଦି ସେଇଟା ଯଦି କିଏ କହିବ ବେଲେ ମୋତେ କହିବେ।
କେମିତି କଣ ଆଉ କେମିତି କଣ ମରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କ'ଣ ହେଇଛି, ପିଲାମାନେ କହୁଛନ୍ତି କିଏ ଆସିଥିଲା, ସେ ବାଇକ୍ ଧରିକି ଆସିଥିଲା, ଇଏ ହେଇଥିଲା। ମୁଁ ମାତ୍ର ଏ ଖବର କିଛି ଜାଣିନି, ଲୋକ କହିବାଟା ମୁଁ ଶୁଣୁଛି।
କେବଳ ସମ୍ପର୍କର ଖିଅଟି ସାଜିଥିଲା ମୋବାଇଲ। ଏମିତି ପରିସ୍ଥିତିରେ ଆଉ ଅଧିକ ଦିନ ଦୂରେଇ ରହିବା ଉଭୟଙ୍କ ପକ୍ଷରେ ଖୁବ୍ କଷ୍ଟସାଧ୍ୟ ହୋଇଯାଇଥିଲା। ଶେଷରେ ଏ ଜୀବନ ରଖି ଲାଭ ନାହିଁ, ଧିକ୍ ଏଭଳି ଜୀବନ ଚିନ୍ତା କରି ଗତକାଲି ଅର୍ଥାତ୍ ଜୁଲାଇ 9 ତାରିଖ କ୍ୟାଲେଣ୍ଡରରେ ନାଲି ଛକି ପଡ଼ିଥିଲା। ଠିକ୍ 3ଟା ସମୟରେ ଉଭୟ ମୋବାଇଲରେ କଥା ହୋଇ ଯେଝା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି।
କସ୍ତୁରୀ।
କୋଉ ଗାଁ?
ବେଣାକୁନ୍ଦା ପ୍ରାୟଟା।
କ'ଣ ହେଇଛି ମା, କହିଲେ ଘଟଣା?
ଏ ଘଟଣା ବୋପା ମୁଁ କିଛି ଜାଣିନି। ଆଉ ମୁଁ ବି ଘରେ, ସେ ପୁଅ ଗଲା ହାରି 3ଟାରୁ କାମକୁ, ଆମେ ଗଲୁ ହେରି 4ଟାକୁ ସେ କଲରା ମଞ୍ଜି ବୁଡ଼ାରେ ନଗେଇବାକୁ। ଫେର ଆସିଲି, ମୁଁ ଗାଈ ଖାଇବାକୁ ଦେଇ, ଗାଈ 2ଟା ଅଛି, ଗାଈ ଖାଇବାକୁ ଦେଇ ବୋଲିକିରି ଗଲି ହେରି। ଗାଁ ଲୋକ ଡାକିଗଲେ, ପୁଅ ଘରକୁ ଆସିଲାଣି, ପୁଅ ପାଖକୁ ସେ ବୋଉ ଫୋନ୍ କରିଛି, ମୋ ପିଲାମାନେ ତନ୍ଦିକି ନାଗିଲେ ଆଉ ମୁଁ ଯାଉଛି ହେରି। ବେଇଲାଗରୁ ପୁଅ ସେଇଠୁ ଦୌଡ଼ି ଆସୁଛି। ସେ ଘାସ କାଟୁଥିଲା, ଘାସ ଭୋଜ ପକେଇ ଦେଇକିରି ମୂଲ ଦୁଃଖ ପଡ଼ିବାକୁ ଯାଇଥିଲା ଗାଈ ଫାର୍ମକୁ, ଘାସ କାଟୁଥିଲା, ଘାସ ଭୋଜ ପକେଇ ଦେଇକିରି ଆସିଲା। ଆସିଲା ଆଡ଼କୁ ଗାଁ ଲୋକ ବହୁତ ଜମା ହେଇଗଲେଣି। କେମିତି ଗାଁ ଲୋକକୁ ଧରି ସେ ତାର କ'ଣ କଲା, ମୋତେ ପଛେ ଡାକିଗଲେ। ଗାଁ ଲୋକ ଡାକିଗଲା ଗୁରୁ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ। ସେଇଠୁ ମଞ୍ଜି ନଗେଇବାକୁ ଯାଇଥିଲୁ, କଲରା ମଞ୍ଜି ନଗେଇବାକୁ ଯାଇଥିଲୁ, ଏଇଠି ରୋଡ଼ ତଳେ।
ଏଇଠି ବାଟ ଦି ଖଣ୍ଡ ଏମିତି ଏଇଠି ଆମେ ମଞ୍ଜି ନଗଉଥିଲୁ। ଘରକୁ ଆସିଲା ପରେ ଏ ଘଟଣା, ତାକୁ ଶୁଆଇ ଦେଲେଣି।
ଆଗରୁ କ'ଣ ପାଟିତୁଣ୍ଡ ହଉଥିଲା କି?
କିଛି ଘରେ ହେଇନି ଆଗରୁ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ?
ନାଇଁ, ସ୍ୱାମୀ ସ୍ତ୍ରୀ ହେବାର ହେଲେ ମୁଁ ଜାଣିନି ବାପା।
ଏ ଯୋଉ ଯିଏ ମଲା ଝିଅ ତ ବୋଉ ତମର, କ'ଣ ତାର ଚରିତ୍ର ବିଷୟରେ କ'ଣ ଜାଣିଛନ୍ତି କ'ଣ?
ତା ଚରିତ୍ର ବାପା ଗାଁ ଲୋକ ହେଇଠି ଏବେ କହୁଛନ୍ତି, ମୁଁ ଜାଣିନି।
କ'ଣ କହୁଛନ୍ତି?
ମୋ ଗାଁ ଲୋକ କ'ଣ କହୁଛନ୍ତି, କେଉଁ ଗାଁର ପିଲା କିଏ ଆସିଥିଲା ତା ଖବର ଗାଁ ଲୋକ ରଖିଛନ୍ତି। ଆଉ ସେ ମୋବାଇଲରେ କ'ଣ ନମ୍ବର ସେ ଗାଁ ଲୋକ ରଖିଛନ୍ତି ସିନା, ମୁଁ ହେଇଠି ଏବେ ଶୁଣୁଛି। ଏବେ ମୋ ଯା ବ୍ରହ୍ମପୁରରୁ ଆସିକିରି ତାଙ୍କେ ଏନକ୍ୱାରି କଲାକୁ ତାଙ୍କେ ଟିକେ ଗାଁ ଲୋକ କହିଲେ, କାଲି ହେଲେ ଗାଁ ଲୋକ ଏଇଠି କୁହାକୁହି ହେଉଥିଲେ, ଏ ସିନା ଶୁଣିଛି। ଆମେ ସ୍ୱାମୀ ସ୍ତ୍ରୀ ଏ ଘଟଣା ଜାଣିନୁ ସେ କାହା ସହିତ
ଚକ୍ରର କୋଉ ପୁଅ ସହିତ ସମ୍ବନ୍ଧ ଥିଲା?
ଥିଲା ବୋଲିକିରି ତାଙ୍କେ କୁହାକୁହି ହେଉଛନ୍ତି, ଗାଁ ଲୋକ କୁହାକୁହି ହେଉଛନ୍ତି। ଗାଁ ଲୋକ ଦେଖିଛନ୍ତି ସେ ବିଷ୍ଣୁ ଚକ୍ର ପିଲାକୁ, ଗାଁ ଲୋକ ଦେଖିଛନ୍ତି, ମୁଁ ଦେଖିନି।
ବେଣାକୁନ୍ଧା ଗାଁର ଜାଗୃତିଙ୍କର ଶବ ଝୁଲୁଥିବା ବେଳେ 20 କିଲୋମିଟର ଦୂର ବିଷ୍ଣୁଚକ୍ର ଗାଁରେ ପ୍ରେମିକର ଶବ ଝୁଲୁଥିଲା। ଏକାଠି ତ ବଞ୍ଚି ପାରିଲେନି, ଏକାଠି ହୋଇ ମରିବା ନିଷ୍ପତ୍ତି ନେଇଗଲେ। ଏବେ ଦୁଇ ନିଷ୍ପାପ କଅଁଳା ଶିଶୁଙ୍କର ଭାଗ୍ୟ କ'ଣ ହେବ? କ'ଣ ଭୁଲ କରିଥିଲେ ଏଇ ଦୁଇ ଛୁଆ? ପ୍ରେମିକର ଶରୀର ସୁଖ ପାଇଁ ଜନ୍ମ କଲା ଦୁଇ ଶିଶୁଙ୍କ ଜୀବନକୁ ପଛକୁ ଠେଲି ଦେଇ ଆରପାରିକୁ ଚାଲିଗଲା। ଏଭଳି ପ୍ରେମକୁ କ'ଣ କୁହାଯିବ?
ନାଇଁ।
କୋଉ ଗାଁ ଆପଣଙ୍କର?
ଆମେ ବେଣାକୁନ୍ଧା।
କ'ଣ ହେଇଛି ଘଟଣା? ଯୋଉ ମରିଛନ୍ତି ଜଣେ ମହିଳା, କ'ଣ ହେଇଛି ଘଟଣା?
ଆମେ ମୁଁ ଭଞ୍ଜନଗର ଆସୁଥିଲି, ଆସିଲେ ଆମେ ଏଠି ପିଲା ଭଞ୍ଜନଗର ଆଇଲା ଭିତରେ ତା ପୁଅଟା ହାଡ଼ୁ ବୋଲି ପିଲା ଗୁଡ଼ାଳି କରିକି କାନ୍ଦୁଛି, କାନ୍ଦୁଛି, ଧାଇଁ ଆସିଲେ ଭାଇ ମୋ ସ୍ତ୍ରୀ ମରିଯାଇଛି, ଇଏ କରିକି ଟେକି ଧରିକି ତାକୁ ଅଛି ଦେଉଟାକୁ ସେ ଆଉ ପାରିବନି ଟେକିବାରୁ, ଉପରେ ଉଚ୍ଚାରେ ଅଛି। ଆମେ ଧାଇଁଗଲୁ, ଧାଇଁଗଲା ବେଳକୁ ସେ ଧରିଛି, ଆରେ କାଟ କାଟ କରିକି ମୁଁ କହିଲି, ସେ ଚାକୁରେ ଗୋଟେ ପିଲା ଗଲା ଫିଟେଇଲା, ଫିଟେଇ ପାରିଲାନି।
ଉପରେ ଝୁଲୁଥିଲା?
ଉପରେ ଝୁଲୁଥିଲା। ତାପରେ ଗୋଟେ ଚାକୁଟେ ଅଛି, ସେ ବୋଲା ସେ ଚାକୁଟା ଅଛି, ଆଣେ। ଚାକୁଟା ଆଣିକି ମୁଁ ତାକୁ ଦେଲି। ଦେଲା ପରେ ଚାକୁରେ କାଟା ହେଲା, କାଟିଲା ପରେ ଦେଖିଲା ବେଳକୁ ସେ ମରିଯାଇଛି।
ଆଚ୍ଛା, କ'ଣ କେବେ ଝଗଡ଼ାଝାଟି କ'ଣ ରହୁଥିଲା ଏଇ ପରିବାର ଭିତରେ? କେଉଁ କାରଣ ପାଇଁ ହେଇଥିବ, କ'ଣ ଅନୁମାନ କରିପାରିବେ?
ଆଜ୍ଞା, କେବଳ ଥିଲା, ଏବେ ମାତ୍ର ତାଙ୍କ ପରେ ଶାନ୍ତିରେ ଅଲଗା ଅଛନ୍ତି, ଶାନ୍ତିରେ ରହୁଥିଲେ। ଆଉ ଗୋଟେ ଏବେ ତଳ ଦିନେ ଗୋଟେ 3 ତାରିଖ ଦିନ ଗୋଟେ ଟୋକା ଆସିଥିଲା ତାଙ୍କର ବିଷ୍ଣୁଚକ୍ରରୁ। ବିଷ୍ଣୁ ଆମେ ତାକୁ ପାଟିତୁଣ୍ଡ କଲୁ, ଆରେ ତୁ ବିଷ୍ଣୁ, ତା ନାଁଟା ଗୋଟେ, ତା ନାଁଟା ମୋତେ କହିଲା, ନାଁଟା ମୋତେ କହିଲୁ, ଏବେ ନାଁଟା କାଢ଼ିଲୁ, ତା ନାଁ କିଏ କହିଲେ?
କୁହନ୍ତୁ।
ନାଁଟା ମୋର ମନେ ନାହିଁ, ମନେ ହେଉନି। ସେ ନାଁଟା ତାକୁ ସେ ପଚାରିଲା, କହିଲା, ହେଲେ ନାଁଟା ମୋର ମନେ ରହୁନି। ସେଇଟା ଗୋଟେ ପାଟି କ'ଣ କଲୁ, ତୁ ଆଉ ଗାଁକୁ କେବେ ଲାଗୁନୁ, ଏ ଗାଁକୁ କ'ଣ ଧନ୍ଦା ଲାଗୁଛି? ସେ କୁଆଡ଼େ ଆସିଥିଲା ପଚାରିଲା, କହିଲା ଏମିତି
ସମ୍ପର୍କ
ସମ୍ପର୍କ ଅଛି ବୋଲି କହିଲା। ତୁ ଆଉ କେବେ ହେଲେ ଆମ ଗାଁକୁ ଆବୁନୁ, ଯେଉଁଦିନ ଆବୁ ତୋତେ ନେଇ ଥାନାରେ ଢୁକେଇ ଦେବୁ।
ଏହି ବିଚାର ଆପଣଙ୍କର। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।